ଦ୍ୱିତୀୟ ବିବାହ କରିଛନ୍ତି ଅରବାଜ ଖାନ। ମୁମ୍ବାଇରେ ନିଜର ବନ୍ଧୁବାନ୍ଧବ ଏବଂ ପରିବାର ଲୋକଙ୍କର ଗହଣରେ ଅରବାଜ ଖାନ ଦ୍ୱିତୀୟ ବିବାହ କରିଛନ୍ତି। ମୁମ୍ବାଇରେ ପରିବାର ଲୋକ, ଘନିଷ୍ଠ ବନ୍ଧୁ କେବଳ ଉପସ୍ଥିତ ଥିଲେ। ଏଥିରେ ସୁରା ଖାନଙ୍କର ହାତ ଧରିଛନ୍ତି। 2022 ପାଟନା ଶୁକ୍ଲା ଫିଲ୍ମରେ ଉଭୟଙ୍କର ପରିଚୟ ହୋଇଥିଲା। ପରେ ଉଭୟ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ବିବାହ ଉତ୍ସବରେ ଫରାହ ଖାନ, ରିତେଶ ଦେଶମୁଖଙ୍କ ଭଳି ବଡ଼ ବଡ଼ ସେଲିବ୍ରିଟି ଯୋଗ ଦେଇଥିଲେ। ତେବେ ପୂର୍ବରୁ 1998ରେ ମଲ୍ଲିକା ଅରୋରାଙ୍କୁ ସେ ବିବାହ କରିଥିଲେ। ହେଲେ 2019ରେ ମଲ୍ଲିକାଙ୍କଠାରୁ ସେ ଅଲଗା ହୋଇଯାଇଥିଲେ। ଦ୍ୱିତୀୟ ବିବାହ କରିଛନ୍ତି ଅରବାଜ ଖାନ। ମୁମ୍ବାଇରେ ନିଜର ବନ୍ଧୁବାନ୍ଧବ ଏବଂ ପରିବାର ଲୋକଙ୍କର ଗହଣରେ ଅରବାଜ ଖାନ ଦ୍ୱିତୀୟ ବିବାହ କରିଛନ୍ତି। ମୁମ୍ବାଇରେ ପରିବାର ଲୋକ, ଘନିଷ୍ଠ ବନ୍ଧୁ କେବଳ ଉପସ୍ଥିତ ଥିଲେ। ଏଥିରେ ସୁରା ଖାନଙ୍କର ହାତ ଧରିଛନ୍ତି। 2022 ପାଟନା ଶୁକ୍ଲା ଫିଲ୍ମରେ ଉଭୟଙ୍କର ପରିଚୟ ହୋଇଥିଲା। ପରେ ଉଭୟ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ବିବାହ ଉତ୍ସବରେ ଫରାହ ଖାନ, ରିତେଶ ଦେଶମୁଖଙ୍କ ଭଳି ବଡ଼ ବଡ଼ ସେଲିବ୍ରିଟି ଯୋଗ ଦେଇଥିଲେ। ତେବେ ପୂର୍ବରୁ 1998ରେ ମଲ୍ଲିକା ଅରୋରାଙ୍କୁ ସେ ବିବାହ କରିଥିଲେ। ହେଲେ 2019ରେ ମଲ୍ଲିକାଙ୍କଠାରୁ ସେ ଅଲଗା ହୋଇଯାଇଥିଲେ। ଦ୍ୱିତୀୟ ବିବାହ କରିଛନ୍ତି ଅରବାଜ ଖାନ। ମୁମ୍ବାଇରେ ନିଜର ବନ୍ଧୁବାନ୍ଧବ ଏବଂ ପରିବାର ଲୋକଙ୍କର ଗହଣରେ ଅରବାଜ ଖାନ ଦ୍ୱିତୀୟ ବିବାହ କରିଛନ୍ତି। ମୁମ୍ବାଇରେ ପରିବାର ଲୋକ, ଘନିଷ୍ଠ ବନ୍ଧୁ କେବଳ ଉପସ୍ଥିତ ଥିଲେ। ଏଥିରେ ସୁରା ଖାନଙ୍କର ହାତ ଧରିଛନ୍ତି। 2022 ପାଟନା ଶୁକ୍ଲା ଫିଲ୍ମରେ ଉଭୟଙ୍କର ପରିଚୟ ହୋଇଥିଲା। ପରେ ଉଭୟ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ବିବାହ ଉତ୍ସବରେ ଫରାହ ଖାନ, ରିତେଶ ଦେଶମୁଖଙ୍କ ଭଳି ବଡ଼ ବଡ଼ ସେଲିବ୍ରିଟି ଯୋଗ ଦେଇଥିଲେ। ତେବେ ପୂର୍ବରୁ 1998ରେ ମଲ୍ଲିକା ଅରୋରାଙ୍କୁ ସେ ବିବାହ କରିଥିଲେ। ହେଲେ 2019ରେ ମଲ୍ଲିକାଙ୍କଠାରୁ ସେ ଅଲଗା ହୋଇଯାଇଥିଲେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।